ଟିକିଏ ନଜର ପକାନ୍ତୁ ଏଇ ସିସିଟିଭି ଫୁଟେଜ୍ ଉପରେ। ଏହି ଫୁଟେଜ୍ ହେଉଛି ମ୍ୟାକ୍ସିକୋର। ଏଥିରେ ଗୋଟେ ଚାରି ଗୋଡ଼ରେ ଚାଲୁଥିବା ମଣିଷ ଭଳି ପ୍ରାଣୀ ଦେଖାଯାଉଛି। ଆଉ ଏହା ଏକମାତ୍ର ସିସିଟିଭି ଫୁଟେଜ୍ ନୁହେଁ, ଏହା ଅଲଗା ଅଲଗା ସିସିଟିଭି ଫୁଟେଜରେ ମଧ୍ୟ କଏଦ ହୋଇଛି। ମ୍ୟାକ୍ସିକୋର ଲୋକ ଏହାକୁ ନିନା ପେରୋ ବୋଲି କୁହନ୍ତି। ଗୋଟିଏ ଖବରକାଗଜ ଅନୁସାରେ ଏହା ଏହିପରି ଦେଖାଯାଇଥାଏ। ତ ଭାଇମାନେ, ଆଜିର ଏହି ଭିଡ଼ିଓରେ କ୍ୟାମେରାରେ ରେକର୍ଡ଼ ହୋଇଥିବା କିଛି ଭୟାନକ ଫୁଟେଜ୍ ଗୁଡ଼ିକୁ ଦେଖାଇବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ରାତି ସମୟରେ ଗୋଟେ ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବାର ଦୃଶ୍ୟ। ଏହି ଫୁଟେଜରେ ଗୋଟେ ବୁଢ଼ା ଲୋକ ରାସ୍ତାରେ ଧୀରେ ଧୀରେ ଯାଉଛି ଆଉ ଅଚାନକ ତା ପାଖରେ ଗୋଟେ କଳା ରଙ୍ଗର ଧୂଆଁ ଭଳି ଜିନିଷ ପାସ୍ କରିଗଲା, ଯାହାକୁ ବହୁତ ସ୍ପିଡ଼ରେ ଥିଲା। ଏହି ଅବଜେକ୍ଟର ମୁଭମେଣ୍ଟ ସେ ଲୋକ ହୁଏତ ଦେଖିପାରିଲାନି, କିନ୍ତୁ ଏସବୁ କଥା ସିସିଟିଭିରେ କଏଦ ହୋଇଯାଇଥିଲା। ଏଠାରେ ଦୁଇଟା କଣ୍ଡିସନ୍ ହୋଇପାରେ। ଏହା କୌଣସି ପାରାନର୍ମାଲ ଆକ୍ଟିଭିଟି ହୋଇପାରେ କିମ୍ବା ଏହା କୌଣସି କ୍ୟାମେରାର ଗୋଟେ ଗ୍ଲିଚ୍ ହୋଇଥାଇପାରେ। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫୁଟେଜକୁ। ଇଏ ସିସିଟିଭି ଫୁଟେଜ ଏକ ରେଷ୍ଟୁରାଣ୍ଟର। ଏଥିରେ ଗୋଟେ ଝିଅ ୱେଟରର କାମ କରୁଛି। କଷ୍ଟମରଙ୍କ ଯିବା ପରେ ଟେବୁଲକୁ ସଫା କରିବା ପାଇଁ ସେ ଟେବୁଲ ପାଖକୁ ଆସି ସଫା କରୁଛି। ବହୁତ ଜିନିଷ ସବୁ ଟେବୁଲ ଉପରେ ପଡ଼ିଛି, ଯେମିତି ଗ୍ଲାସ୍, ବୋଟଲ, କପ୍, ଚାମଚ ଆଦି। କିନ୍ତୁ ଯଦି ଆପଣ ଏଇ ଫୁଟେଜକୁ ଜୁମ୍ କରିକି ଦେଖିବେ, ତ ଆପଣ ପାଇବେ ଟେବୁଲ ଉପରେ ଥିବା କାଚ ଗ୍ଲାସଟି ଆପେ ଆପେ ମୁଭ୍ କରୁଛି। ଆଉ ଏଇ ଘଟଣା ସେ ଝିଅଟି ବି ଦେଖିଦେଇଥିଲା। ଆଉ ଏ ମୁଭମେଣ୍ଟ ସେ ଝିଅଟିକୁ ଏତେ ଡରେଇ ଦେଇଥିଲା କି ତୁମେ ତା ଏକ୍ସପ୍ରେସନରୁ ଜାଣିପାରୁଥିବ। ମୋତେ ଲାଗୁଛି ସେ ଝିଅଟିକୁ ସେଠାରେ କିଏ ଜଣେ ଥିବା ଭଳି ଲାଗିଲା, କାରଣ ସେ ଅଚାନକ ମୋଡ଼ି ସେପଟକୁ ଅନେଇଥିଲା। ତ ଭାଇମାନେ, ଯଦି ଆପଣଙ୍କ ସହ ଏମିତି କେବେ କୌଣସି ଘଟଣା ଘଟିଛି, ତ ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ। ଏବେ ମୁଁ ଆପଣମାନଙ୍କୁ ଯେଉଁ ସିସିଟିଭି ଫୁଟେଜ ଦେଖାଇବାକୁ ଯାଉଛି, ତାକୁ ଦେଖି ସାରିଲା ପରେ ଆପଣ ନ ଡରିକି ରହିପାରିବେନି। ଏହି ସିସିଟିଭି ଫୁଟେଜ ହେଉଛି ଗୋଟେ ମଲ୍ ଭିତରେ ଲାଗିଥିବା ସିସିଟିଭିର। ଏଥିରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ଗୋଟେ ଖାଲି ଚେୟାର ସହ କଥାବାର୍ତ୍ତା କରୁଥିବାର ଦେଖାଯାଇଛି। ଆଉ ଏହା ପୁରା ଘଟଣା ସିସିଟିଭିରେ କଏଦ ହୋଇଯାଇଥିଲା। ସକାଳେ ଯେତେବେଳେ ସେ ସିକ୍ୟୁରିଟି ଗାର୍ଡ଼କୁ ପଚରା ଯାଇଥିଲା କି ସେ ପୂର୍ବଦିନ କାହା ସହ କଥାବାର୍ତ୍ତା କରୁଥିଲା ବୋଲି, ସେ କହିଲା ଗୋଟେ ଛୋଟ ପିଲା ସହ କଥାବାର୍ତ୍ତା କରୁଥିଲା, ଯିଏକି ହଜି ଯାଇଥିଲା ଆଉ ବସିକି କାନ୍ଦୁଥିଲା। ଆଉ ଯେତେବେଳେ ସେ ଫୁଟେଜକୁ ସେ ସିକ୍ୟୁରିଟି ଗାର୍ଡ଼କୁ ଦେଖେଇ ଦିଆଯାଇଥିଲା, ସେ ନିଜ ଆଖିକୁ ବି ବିଶ୍ୱାସ କରିପାରିନଥିଲା ଆଉ ସେ ପୁରା ଡରି ଯାଇଥିଲା। ତ ଭାଇମାନେ, ଏମିତି ଆଉ ଗୋଟେ ଫୁଟେଜ ଦେଖନ୍ତୁ। ଏହି ଫୁଟେଜରେ ଦେଖାଯାଉଥିବା ପିଲା ତା ପ୍ୟାରେଣ୍ଟସ୍ଙ୍କ ସହ ଗୋଟେ ଗ୍ରେଭୟାର୍ଡ଼କୁ ବୁଲିବା ପାଇଁ ଆସିଥିଲା। ଆଉ ସେତେବେଳେ ସେ କବରସ୍ଥାନ ପାଖରେ ଥିବା କେଉଁ ଗୋଟେ ଅଦୃଶ୍ୟ ମଣିଷ ସହ କଥାବାର୍ତ୍ତା କରିବା ଆରମ୍ଭ କରିଦେଇଥିଲା ଆଉ ହାଏ ହ୍ୟାଲୋ କରିବା ମଧ୍ୟ ଆରମ୍ଭ କରିଦେଇଥିଲା। ଆଉ ସେ ତା ପାଖକୁ ମଧ୍ୟ ଯାଇଥିଲା ଆଉ ତାକୁ ଗୋଟେ ପପି ମଧ୍ୟ ଦେଇଥିଲା। ଏମିତି କୁହାଯାଏ କି କୁକୁର ଆଉ ଛୋଟ ପିଲାଙ୍କ ଭିତରେ ଗୋଟେ ଏମିତି ଶକ୍ତି ଥାଏ କି ସେମାନେ ଆତ୍ମାକୁ ଦେଖିପାରନ୍ତି। ମେ ବି ଏହି ଭିଡ଼ିଓ ଗୋଟେ ମାନେ ଗୋଟେ କ୍ଲିଅର ଏଭିଡେନ୍ସ ଏଇ କଥାର। ତ ଭାଇମାନେ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସିସିଟିଭି ଫୁଟେଜ। ଏହି ସିସିଟିଭି ଫୁଟେଜ ଥିଲା ଗୋଟେ କ୍ୟାମେରାମ୍ୟାନର, ଯିଏ ଗୋଟେ ଗୁମ୍ଫା ଭିତରକୁ ନିଜ କୁକୁର ସହ ଯାଇଥିଲା। ଏହି ଗୁମ୍ଫା ବହୁତ ଅନ୍ଧାର ଆଉ ଭୟଙ୍କର ଥିଲା। ଏହି ଗୁମ୍ଫାରେ ବହୁତ ସାରା ବାଦୁଡ଼ି ମଧ୍ୟ ରହୁଥିଲେ। ଆଉ ସେ ଏହାକୁ ନ ଡରି ପୁଣି ତା ଭିତରକୁ ଯାଇଥିଲା। ଆଉ ତାପରେ ତାକୁ ଏମିତି ଗୋଟେ ଜିନିଷ ଦେଖାଯାଇଥିଲା କି ସେ ଡରରେ ଦୌଡ଼ି ଗୋଟେ ନିଶ୍ୱାସରେ ସେ ଗୁମ୍ଫା ବାହାରକୁ ପଳାଇ ଆସିଥିଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲିରେ ତାକୁ ଗୁମ୍ଫା ଭିତରେ କ'ଣ ଦେଖାଯାଇଥିଲା। ଇଏ ଭିଡ଼ିଓ ଲୋ ଲାଇଟ୍ରେ କ୍ୟାପଚର୍ ହୋଇଛି, ତ ବେଶୀ କ୍ଲିଅର୍ ଦେଖାଯାଉନି। ଆଉ ଯଦି ଆମେ ଏଇ ଭିଡ଼ିଓର ବ୍ରାଇଟନେସ୍କୁ ଟିକେ ବଢ଼େଇକି ଦେଖିବା, ତ ଏଠାରେ ଗୋଟେ ଏମିତି ଆକୃତି ଦେଖାଯାଉଛି ଯାହା ମଣିଷ ଭଳି ଦେଖାଯାଉଛି। ଆଉ ଏତେ ସୁନସାନ ଗୁମ୍ଫା ଭିତରେ ଯଦି ଏମିତି ଗୋଟେ ମଣିଷ କଳା କପଡ଼ା ପିନ୍ଧି ଠିଆ ହୋଇଥାଏ, ତ ବୁଝିଯିବ କି ରନିଂ କରିବାର ସମୟ ଆସିଗଲା। ମୁଁ ତ ଜାଣିପାରୁନି ଲୋକ ଏମିତି ଜାଗାକୁ କାହିଁକି ଯାଉଛନ୍ତି। ତ ଭାଇମାନେ, ସେ ଯାହା ହଉ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।